କାଦୁପଡ଼ା ଗ୍ରାମଠାରେ ନୂତନ ବ୍ରିଜର ସ୍ଥାନ ନିରୂପଣ କଲେ ଦୁଇ ବିଧାୟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବ୍ରାହ୍ମଣୀ ନଦୀ ଉପରେ ଦୁଇଟି ନୂତନ ସେତୁ ନିର୍ମାଣ ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି ପରଜଙ୍ଗ ବିଧାୟକ ଓ ପାଲଲହଡ଼ା ବିଧାୟକ। ତେବେ ପରଜଙ୍ଗ ବ୍ଲକର ମାଣିକମରା ପଞ୍ଚାୟତର କାଦୁପଡ଼ା ଓ କାମାକ୍ଷାନଗର ବ୍ଲକର କଣ୍ଟାପାଳ ପଞ୍ଚାୟତ ନିକଟରେ ଏହି ଦୁଇଟି ନୂତନ ସେତୁ ନିର୍ମାଣ ହେବା ପାଇଁ ଥିବା ବେଳେ ଓଡ଼ିଶାର ଚିଫ୍ ଇଞ୍ଜିନିୟର ସହ ପରଜଙ୍ଗ ବିଧାୟକ ଓ ସ୍ଥାନୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଏହି ଦୁଇ ନୂତନ ସେତୁ ଢେଙ୍କାନାଳ ଲୋକସଭାବାସୀଙ୍କର ଯାତାୟାତରେ ବେଶ୍ ସହାୟକ ହେବ ବୋଲି ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।